ଚାଷୀ ଆସନ୍ତୁ, ତାଙ୍କର କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟ?
ବେଣୁଧର ପ୍ରଧାନ, ରାଇସୁଡ଼ା।
ଆପଣ ଧାରଣାରେ କେତେବେଳୁ ବସିଛନ୍ତି?
ଆମେ କାଲି 10ଟା ବେଳ ଠାରୁ ଆସି ବସୁଛୁ, ଆଜି ହେଇଗଲାଣି 4ଟା 4:30 ହେଇଗଲାଣି।
ପ୍ରଶାସନିକ ଅଧିକାରୀ ଆସି କିଛି ଆଲୋଚନା କରିଛନ୍ତି ଆପଣଙ୍କ ସହିତ?
ଆମ ସହିତ କାଲି ରାତି 10:30 ହେବ ଆମର ତହସିଲଦାର ସାର୍ ଆସି କଥା ହେଇଥିଲେ ଯେ ଆପଣମାନେ ଯାଆନ୍ତୁ, ଆମେ ସବୁ ଇଲେକ୍ସନ୍ ଡ୍ୟୁଟିରେ ଅଛୁ, ଉପରିସ୍ଥ ଅଧିକାରୀ ଆସିଲେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିକି ଆପଣମାନଙ୍କ ଦାବିର ସ୍ଥାୟୀ ଫଇସଲା କରିବା ପାଇଁ ଚେଷ୍ଟା କରିବି, ଏହା କହିଥିଲେ।
ଆପଣଙ୍କର ଦାବି କ'ଣ ରହୁଛି?
ଆମର ଦାବି ରହୁଛି, ଆମେ ରାଇସୁଣ୍ଡା, ମିର୍ଜାପୁର, ପିକୋଳ, ଶିଡ଼, ଛାଣିପୁର 5 ଗୋଟି ପଞ୍ଚାୟତର ଚାଷୀ ଗୋବରୀ ନଦୀରେ ଲଘୁଚାପ ଜନିତ ବର୍ଷା ହେଲା ମାନେ ଆମର ବନ୍ୟା ହେଲା। ଯେଉଁ ବନ୍ୟା ହେବାର ମୁଖ୍ୟ କାରଣ ଚାହାପଡ଼ା ବର୍ଦିଆଠାରେ ବେଆଇନ ଭାବରେ ଆଡ଼ିବନ୍ଧ ନିର୍ମାଣ ହୋଇଥିବାରୁ ମାଛ ଧରିବା ପାଇଁକା ପାଣି ଜଳ ନିଷ୍କାସନ ହୋଇପାରୁନି, ଯାହାଫଳରେ କିରି ପାଣି ଉପରକୁ ଠେଲୁଛି, ଆମର ସବୁ ଧାନ ଜମି ନଷ୍ଟ ହେଉଛି। ଆମେ ତାର ଆଡ଼ିବନ୍ଧ କେମିତି ଉଠାଯିବ ଏବଂ ସେଇ ଜଳ ଆଗକୁ ଟିକେ ଗଲେ ଗୋବରୀ ଦୁଇଟା ଭାଗରେ ବିଭକ୍ତ ହେଇଥିଲା, ଗୋବରୀ ଗୋଟା ଶୁକୁନଈ, ତାକୁ ଗୋଟାକୁ ପୋତି ଦେଇଛନ୍ତି, ଗୋଟିଏ ମୁହାଣରେ ପାଣି ଯାଉଛି, ଯାହାଫଳରେ କିରି ନିଷ୍କାସନ ଠିକ୍ ହେଇପାରୁନି। ଏବଂ ସଫେଇଟା ସବୁ ଦରକାର, ଗୋବରୀ ସଫେଇ ନହେଲେ ଆସ୍ତେ ଆସ୍ତେ ଲୋକ ଗୋବରୀକି ପୋତିଗଲେଣି, ଯାହାଫଳରେ କି ଆମର ବନ୍ୟା ଜଳ ସୃଷ୍ଟି ହେଉଛି। ଏବଂ ଗୋବରୀଟା ଆମର ପଟ୍ଟାରେ ଅଛି ଗୋବରୀ ନଦୀ, ଆମକୁ ନଦୀର ମାନ୍ୟତା ଦିଆଯାଇନାହିଁ। ଗୋବରୀକି ନଦୀର ମାନ୍ୟତା ଦିଆଯିବା ପାଇଁ ଆମେ ଦୃଢ଼ ଭାବରେ ଦାବି କରୁଛୁ। ଏବଂ ଆମ ଚାଷୀ ଭାଇମାନଙ୍କର ଯେଉଁ ଧାନ କ୍ଷୟ ଫସଲ ନଷ୍ଟ ହୋଇଛି ତାର ସଠିକ୍ ମୂଲ୍ୟାୟନ କରି ଏବଂ କୃଷି ଋଣ ଯେତିକି କରିଛନ୍ତି କୃଷି ଋଣ ଛାଡ଼ କରିବା ପାଇଁ ଆମେ ସରକାରଙ୍କ ନିବେଦନ କରୁଛୁ।
ଯଦି ଏଫଆଇଆର ଲଜ୍ ହେଇଛି, ୱିଦିନ୍ 24 ଆୱାର୍ସ ସେମାନେ ଜିଆର୍ କେସ୍ ହେଇଥିବ। ତାଙ୍କୁ କାଇଣ୍ଡଲି ଟିକେ ଫୋନ୍ କରି ପଚାରିଲେ ଜିଏସ୍ କେସ୍ ନମ୍ବରଟା କେତେ, ଜିଆର୍ କେସ୍ ନମ୍ବରଟା କେତେ। ଯଦି ଏତେ ସଚୋଟ ଆଉ ମାନେ ସତ କଥା କହୁଛନ୍ତି ମାହାଙ୍ଗା ତହସିଲଦାର, ସେ ଖାଲି ଆମକୁ ଆଜିରେ କୁହନ୍ତୁ ତାଦେହରେ ଜିଏସ୍ କେସ୍ ନମ୍ବରଟା କେତେ ହେଲା, ଜିଆର୍ କେସ୍ ନମ୍ବର କେତେ ହେଲା।
ଅଫିସର ଆମେ ଲେଖିଛୁ ଶ୍ରୀଯୁକ୍ତ B K Pandian, IAS, Principal Secretary to CM, Chief Minister of Odisha, Public Relation Officer Prashant Kumar Panda, PRO CM, Shri Suresh Chandra Mohapatra, IAS, Chief Secretary of Chief Minister, Chief Development and Commissioner, Special Relief Commissioner, Shriyukta Raghunandan Das, Honourable Minister, Department of Water Resources, Shrimati Anu Garg, IAS, Principal Secretary of Department of Water Resource, Shri Bhabani Shankar Jain, Collector Cuttack, Shri Pratap Kumar Behera, Sub Collector Cuttack, Additional Chief Engineer, Drainage Circle Cuttack, Executive Engineer, Drainage Division Cuttack. ସେତିକି କପି ଆମେ ଅଲରେଡ଼ି ଫରୱାର୍ଡ଼ କରିବୁ। ଆଉ ଚିଫ୍ ମିନିଷ୍ଟର ଯେଉଁ ଗ୍ରିଭାନ୍ସ ସେଲ୍ ଆମେ
ଘର ରାଇସୁଙ୍ଗଡ଼ା।
କ'ଣ କହିବେ, ଘେରିବନ୍ଧକୁ ନେଇ ଯେଉଁ ପ୍ରତିବାଦ ପାଇଁ ଆନ୍ଦୋଳନ କରୁଛନ୍ତି ଆଉ 2 ଦିନ ହେବ ଅନଶନରେ ବସିଛନ୍ତି, କ'ଣ କହିବେ?
ଆମେ ସରକାରକୁ 10 ବର୍ଷ ଜଣେଇଛୁ ସେଠି ମାଛ ବନ୍ଧ କରା ନଯାଉ। ବର୍ତ୍ତମାନ 5 7ଟି ମାଛ ବନ୍ଧ କରି ପଲିଥିନ୍ ଦେଇ ସେ ପାଣିଟାକୁ ସେ ଅବରୋଧ କରୁଛନ୍ତି। ଦ୍ୱିତୀୟତଃ ତା ତଳକୁ ଗୋଟେ ଢଳେଇ ବନ୍ଧ ହେଇଛି, ଯାହାଦ୍ୱାରା କି ଗୋବରୀ ନଈଟି ସଙ୍କୁଚିତ ହେଇଯାଇଛି, ପାଣି ଯାଇପାରୁନି, ଯାହାଦ୍ୱାରା କି ଆମର ବହୁତ କ୍ଷତି, ଘର ଦ୍ୱାର ଭାଙ୍ଗୁଛି, ଫସଲ ନଷ୍ଟ ହେଉଛି।
ଆପଣ କ'ଣ ଦାବି ରଖିବେ?
ଆମେ ଦାବି ରଖିଛୁ ସେ ଯେଉଁ ମାଛ ବନ୍ଧ କରିଛନ୍ତି ସେଇଟା ସମ୍ପୂର୍ଣ୍ଣ ସବୁଦିନ ପାଇଁ ଉଚ୍ଛେଦ କରାଯାଉ ଏବଂ ସେ ଢଳେଇ ବନ୍ଧକୁ ଉଚ୍ଛେଦ କରାଯାଉ।
ସେଟା ଆମେ ତାଙ୍କୁ ସାର୍ଙ୍କ କଥା ଲେଟ୍ ହେଇଥିଲା, ଯାହା ଲେଟ୍ ହେଇଥିଲା ତ ଆମେ ତାକୁ ସାର୍ ବି ସପୋର୍ଟ, ସାର୍ ନିଜେ ବି କଥା ହେଇଥିଲେ।
ଏବଂ ସ୍ଥାୟୀ ପ୍ରତିକାର ପାଇଁ ଆମେ ଅନୁରୋଧ ସରକାରଙ୍କ ପାଖରେ କରୁଛୁ।
ମୋର ନାମ ବୀରବର ଜେନା, କେରଙ୍ଗା, ରାଇସଙ୍ଗୁଡ଼ା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଗତ 2 ଦିନ ହେଇଗଲାଣି ଆପଣ ଏଠାରେ ବସିଛନ୍ତି?
ଗତ 2 ଦିନ ହେଲା ଆମେ ଏଠି ଧାରଣାରେ ବସିଛୁ। ରାତିରେ ତହସିଲଦାର ଆସିଥିଲେ ଏବଂ କହିଥିଲେ କଲେକ୍ଟର ଆସିବେ, ଆପଣମାନଙ୍କ ସହିତ ଆଲୋଚନା କରିବେ। ଆମର ମୁଖ୍ୟ ସମସ୍ୟା ହେଲା ଆମର ଏ ଗୋବରୀ ନଦୀ ଯୋଗୁଁ ଧାନ ଅନ୍ୟାନ୍ୟ ଫସଲ ନଷ୍ଟ ହେଉଛି ଏବଂ କଚା ଘର ନଷ୍ଟ ହେଉଛି। ତେଣୁ ଘେରି ବନ୍ଧ ଯେଉଁ ହୋଇଛି ତାର ଉଚ୍ଛେଦ ବା ପ୍ରଥମ ଗୋବରୀ ଜଳ ନିଷ୍କାସନ, ଦ୍ୱିତୀୟତଃ ଫସଲ କ୍ଷୟକ୍ଷତିର ଆକଳନ ଏବଂ ଯେଉଁମାନେ ଋଣ କରିଛନ୍ତି ଆଉ ବିଗତ 10 ବର୍ଷ ହେଲାଣି, ସେ ପଇସା ଖର୍ଚ୍ଚ କରି କିଛି ପାଇପାରୁନାହାନ୍ତି। ତେଣୁ କେମିତି ସେମାନେ ତାଙ୍କର ଋଣ ମୁକ୍ତ ହେବେ, ସେଥିପାଇଁ ସରକାର ପ୍ରତିକାର କରିବାକୁ କରିବେ। ପ୍ରତିକାର ନ କଲେ କେତେବେଳେ ଚାଷୀ ଯେ ତାଙ୍କର ଋଣ ଶୁଝି ନପାରି ଆତ୍ମହତ୍ୟା କରିବେ, ତାହା କିଏ କହିବ? ତେଣୁ ଆମର ଦାବି କିପରି ଗୋବରୀ ନଦୀକୁ, ଗୋବରୀ ନଦୀ ଯେଉଁ ପଟ୍ଟାରେ ଲେଖା ହେଇଛି ଗୋବରୀ ନଦୀ ବୋଲି, ତାକୁ ଗୋବରୀ ନଦୀର ମାନ୍ୟତା ଦିଆଯାଉ, ଜଳ ନିଷ୍କାସନ ପାଇଁ ପଥ ପରିଷ୍କାର କରାଯାଉ, ଘେରିବନ୍ଧ ଉଚ୍ଛେଦ ହେଉ ଏବଂ ଚାଷୀମାନଙ୍କର ଫସଲ କ୍ଷୟକ୍ଷତିର ଆକଳନ କରି ଉପଯୁକ୍ତ ମୂଲ୍ୟ ଦିଆଯାଉ।
ଭରତ ଚନ୍ଦ୍ର ବାରିକ, ମିର୍ଜାପୁର ଗ୍ରାମ ପଞ୍ଚାୟତ ଆମ ଘର।
କେତେ ସମୟ ଧରିକି ଏଠି ଆପଣ ବସିଛନ୍ତି?
ଆମେ ଆଜ୍ଞା କାଲି 9ଟା 10ଟା ବେଳଠାରୁ ବସିଛୁ। ଆମେ ସ୍ଥିର କରିଛୁ, ସରକାର କି ପ୍ରଶାସନ ଯେ ପର୍ଯ୍ୟନ୍ତ ଆମ ଦୁଃଖ ନ ବୁଝିବେ, ଆମେ ସେଦିନ ପର୍ଯ୍ୟନ୍ତ ଆମେ ଏମିତି ପାଳି କରି ଚାଷୀ ଭାଇମାନଙ୍କୁ ଅନୁରୋଧ କରି ସମସ୍ତେ ଏଇଠି ବସିବୁ। ଆଉ ବିଗତ ଦିନରେ ତହସିଲଦାର ମହୋଦୟ ଯାଇକି ଆମେ ରାସ୍ତା ଅବରୋଧ କରିଥିଲୁ, ଆମକୁ ବୁଝାସୁଝା କରି ଲିଖିତ ଆକାର ଦେଲେ। ଏ ବନ୍ୟା ପୂର୍ବରୁ ଆମେ ଆଶା ରଖିଥିଲୁ ଏ ବନ୍ୟାରେ ସାର୍ କିଛି କଲେ ମାନେ ତହସିଲଦାର ମହୋଦୟ ଆମେ ଉପକୃତ ହେବୁ, କିନ୍ତୁ ଏଇ ଯେଉଁ ବନ୍ୟା ହେଲା, ସବୁଠାରୁ ଆମ ଜନ୍ମରେ ବି ଦେଖିନୁ ଏତେ ବନ୍ୟା। ଯାଇକି ଘରଦ୍ୱାର କାନ୍ଥ ପଡ଼ିଗଲା, ବିଭିନ୍ନ ପ୍ରକାର ପନିପରିବା ଫସଲ ବି ନଷ୍ଟ ହେଲା, ପୋଖରୀ ମାଛ ପୋଖରୀ ବି ଉଜୁଡ଼ିଗଲା। ଆଉ ଆଚ୍ଛା, ଯଦି କିଛି ଜଣ ଲୋକ ଅସାଧୁ ଲୋକ ଯଦି ଚାଷ ଜମି ପାଇଁ ଲକ୍ଷ୍ୟ ନ କରି, ସେମାନେ ବି ଚାଷୀ, ସେମାନେ ମାଛ ଧରିବା ପାଇଁ ଗୋବରୀରେ ଘେରି ବନ୍ଧ କରିବେ। ଏଇଠି ଜଣେ ଏଇଠି ଚାକିରି କରିଥିଲେ ଜଣେ, ତାଙ୍କର ଦେଖନ୍ତୁ ତାଙ୍କ ଦୁଆର ମୁହଁ ପାଖରେ ଗୋବରୀ ଅଧରେ ଗୋଟେ ପାଚେରୀ ବନେଇଛନ୍ତି, ତାକୁ ସରକାର ମାନ୍ୟତା ଦେଇଛନ୍ତି କି ପଇସା ତାଙ୍କ ସେ ବାବଦରେ କିଛି ବିଲ୍ କରିକି ସେମାନେ। ଆଚ୍ଛା, ଏଇଭଳି ଚାଷୀମାନଙ୍କର ଏ ଯେଉଁ ଅପୂରଣୀୟ କ୍ଷତି ଯଦି ହୁଏ, ଆଉ ତହସିଲଦାର ମହୋଦୟ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ବିଗତ ଦିନରେ ଏମିତି ବସି ବସି ଯଦି କିଛି ଚାଷୀଙ୍କ ଭିତରୁ ଯଦି କାହାର ମୃତ୍ୟୁ ହୁଏ, କିଛି ଅସୁବିଧା ହୁଏ, ତହସିଲଦାର ମହୋଦୟ ସେଥିପାଇଁ ଦାୟୀ ହେବେ। ଆମର ଏଇ ଅନୁରୋଧ। ଆଉ
ସାମଲ, ମିର୍ଜାପୁର।
କ'ଣ କହିବେ, ଗତ 2 ଦିନ ହେବ ଏଠି ଆପଣ ଧାରଣାରେ ବସିଛନ୍ତି, କ'ଣ କହିବେ?
ନାଇଁ, କହିବାରେ ଆମର ହେଉଛି ଗୋବରୀର ପାଣି ନିଷ୍କାସନ ହେଉନି। ତାର ତିନି ଚାରୋଟି ପଏଣ୍ଟ ହେଉଛି। ଗୋଟେ ହେଉଛି ବରଦିଆ ପାଖରେ ପାଞ୍ଚ ଛଅଟି ଘେରିବନ୍ଧ ବାନ୍ଧିଛନ୍ତି ଗୋଖାମାନେ, ଆଉ ଗୋଟେ କଂକ୍ରିଟ୍ ପୋଲ ହେଇଛି, ତାର କିଛି ପାଣି ଅଟକଉଛି। ଆଉ ଗୋଟେ ରହୁଛି ବିଭିନ୍ନ RD road ହେଇଯିବା ପାଖରୁ ମାହାଙ୍ଗା ପାଖରେ ଗୋଟେ ଛତର ପାଖରେ ସୁଲତାନ ଜାଗା ନାଁ ହେଉଛି ସୁଲତାନପୁର। ସୁଲତାନପୁର ଛକରୁ ପାଞ୍ଚ ଛଅଟି ବଡ଼ ବଡ଼ ସୋଟ ଥିଲା, ସେ ତାକୁ ଡାଇରେକ୍ଟ ଜରିଆ କନେକ୍ସନ୍ ଥିଲା। ଏଠି RD road ହେଇକି ତାକୁ ସୁଲତାନପୁର ପୋଲକୁ ପୋତି ଦେଇଛନ୍ତି। ସେଠି ଜରିଆ ନଈରୁ କିଛି ପାଣି ଓଭରୱେଟ୍ ପାଣିଟା ଯାଇକି ଜରିଆ ନଈରୁ ବାଟେ ନିଷ୍କାସନ ହୁଏ, ସେଇଟା ଟୋଟାଲି ବନ୍ଦ ହେଇଯାଇଛି। ସ୍ଥାୟୀ ମାନେ ସମାଧାନ ପାଇଁ ଯଦି ଆମର କୁଆଁପାଳ ପାଖରୁ ବିରୁପାକୁ ଗୋଟେ କନେକ୍ସନ୍ କରାଯାଏ, ଓଭରୱେଟ୍ ପାଣି ଗୁଡ଼ାକ ଓଭରୱେଟ୍ ଯେତେବେଳେ ବିରୁପା ପାଣି ବଢ଼ିବ ସେ ଗେଟ୍ଟା ପଡ଼ିବ, ଯେତେବେଳେ ଗୋବରୀ ପାଣି ପଡ଼ିବ ଓଭରୱେଟ୍ ପାଣିଟା ନିଷ୍କାସନ ବିରୁପା ଦେଇ ପଳେଇବ। ଏଇଟା ଯଦି କରାଯାଆନ୍ତା, ସାଲେପୁରର ପାଞ୍ଚ ଛଅଟି ପଞ୍ଚାୟତ, ମାହାଙ୍ଗାର ବି ଅନେକ ପଞ୍ଚାୟତ କୌଣସି ମାନେ ଧୋଇ ସମସ୍ୟାରୁ କିଛି ମାନେ ସମସ୍ୟା ହୁଅନ୍ତା ନାହିଁ। ବାକି ବାରମ୍ବାର ଆଉ ଏ କେଉଁ ଜନସନ୍ତ ଏ ଫସଲ ନଷ୍ଟ କୌଣସି ଏ ପ୍ରକାର ସମସ୍ୟା ହୁଅନ୍ତେ ନାହିଁ। କିନ୍ତୁ ବର୍ତ୍ତମାନ ସେଟା ଏ ପାଇଁ ଆମର ପ୍ରଶାସନିକ ଅଧିକାରୀ ଡ୍ରେନେଜ୍ ଡିପାର୍ଟମେଣ୍ଟକୁ ଆମେ ବି ଲିଖିତ ଦେଇଥିଲୁ। ସେ ସେଇଠୁ କହିଲେ ଯେ ଆମର କାମ ସମସ୍ୟା ଚାଲିଛି, ଆର ବର୍ଷ କଲେ ଏ ବର୍ଷ ଆମର ଗୋବରୀ ସଫା ହେଇଯିବ, କିନ୍ତୁ ସେ ପର୍ଯ୍ୟନ୍ତ ହେଲା ନାହିଁ। ଏ ବର୍ଷ ଆମର ବି ତହସିଲଦାର ସାର୍ଙ୍କୁ ଆମେ ଲିଖିତ ଦେଇଥିଲୁ। ରାଇସିଙ୍ଗା ପାଖରେ ବି ଗୋଟେ ରାସ୍ତା ରୋକ ହେଇଥିଲା, ସେଠି ଲିଖିତ ଦେଇଥିଲେ ଯେ ଆମେ ସେ ଗୋଖାଙ୍କ ପାଖରେ ସେ ଯେଉଁ ଅସ୍ଥାୟୀ ଏଇ ଘେରି କରିଛନ୍ତି ତାକୁ ଉଚ୍ଛେଦ କରିବେ। ତାପରେ ଆମେ ଭେଟିଲା ପରେ ସେ ସେଠୁ କହିଲେ ଯେ ସାଲେପୁର ତହସିଲଦାର କହିଲେ ଯେ ଯେହେତୁ ମାହାଙ୍ଗା ତହସିଲଦାର ଅଣ୍ଡରରେ ଯାଉଛି ସେଇଟା ଆମେ ଉଠେଇ ପାରିବୁ ନାହିଁ। ଆମେ ହେଉଛି ସାଲେପୁର ଚାଷୀ, ମାହାଙ୍ଗାରେ ପାଣି ଅଟକୁଛି, ଆମର ଗ୍ରିଭାନ୍ସ ରହୁଛି, ଆମର ମାହାଙ୍ଗା ପାଣି ଯଦି ସାଲେପୁର ଖାଉଛି, ଆମେ ସାଲେପୁରବାସୀ ରେଭିନ୍ୟୁ ଦେଉଛୁ ସାଲେପୁର ତହସିଲଦାରଙ୍କୁ, ଗୋଟିଏ କଲେକ୍ଟର ଅଣ୍ଡରରେ ରହୁଛି। ଆମର ମାହାଙ୍ଗା ସାଲେପୁର ତ ଭାରତ ପାକିସ୍ତାନ ନୁହଁ, ଇଏ ତ ଗୋଟିଏ ଓଡ଼ିଶା, ଗୋଟିଏ ଡିଷ୍ଟ୍ରିକ୍ଟରେ ଗୋଟିଏ କଲେକ୍ଟର ଅଣ୍ଡରରେ ତହସିଲରେ ଆମେ ସାଲେପୁର ତହସିଲରେ ଯାଉଛୁ, ସେମାନେ ମାହାଙ୍ଗା ତହସିଲ ଘେରିରେ କରୁଛନ୍ତି। ଆମେ ପିକ୍ଚରରେ ଦେଖୁ ଗୋଟେ ମର୍ଡ଼ର କେସ୍ ହୁଏ, ପୋଲିସ ଇନଭେଷ୍ଟିଗେସନ୍ କରେ, ଏଇଟା ଅମକ ଥାନାରେ ଯାଉଛି, ସିଏ କେସ୍ କରିବ, ସେଇଟା ସମକ ଥାନାରେ ଯାଉଛି, ସେ କେସ୍ କରିବ। ଆମର ସେଇ ପରିସ୍ଥିତି ହେଇଯାଇଛି।
ଆପଣଙ୍କୁ ପଟ୍ଟା ଆମେ ଦେଖାଉଛୁ, ଇଏ ଉତ୍ତର ପଶ୍ଚିମ, ଉତ୍ତର ଦକ୍ଷିଣ ଦିଗରେ, ଉତ୍ତରରେ ଗୋବରୀ ଯାଉଛି। ଆମକୁ ଡ୍ରେନେଜ୍ କୋଡ୍ ଦିଆହେଇଛି, ତହସିଲଦାର ଦିଆହେଇଛି।
ଅଫିସର ଆମେ ଲେଖିଛୁ Shriyukta B K Pandian, IAS, Principal Secretary to Chief Minister of Odisha, Public Relation Officer Sukanta Kumar Panda, PRO CM, Shri Suresh Chandra Mohapatra, IAS, Chief Secretary of Chief Minister, Chief Development and Commissioner, Special Relief Commissioner, Shriyukta Raghunandan Das, Honourable Minister, Department of Water Resources, Shrimati Anu Garg, IAS, Principal Secretary of Department of Water Resource, Shri Bhabani Shankar Jain, Commissioner Cuttack, Shri Pratap Chandra Behera, West Sub Collector Cuttack, Additional Chief Engineer, Drainage Circle Cuttack, Executive Engineer, Drainage Division Cuttack. ଏତିକି କପି ଆମେ ଅଲରେଡ଼ି।
Coastal Odisha Bureau Chief Deepak Kumar ଷଡ଼ଙ୍ଗୀଙ୍କ report, O news.